ପ୍ରସିଦ୍ଧ ଶୈବପୀଠ ସାଙ୍କୁଶରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି, ୬ ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତ ସାଙ୍କୁଶ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ବୁଧବାର ରାତିରେ କିଛି ଦୁର୍ବୃତ୍ତ ଏହି ମନ୍ଦିରରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି କରି ନେଇଥିବା କଥା ଲୋକଲୋଚନକୁ ଆସିଥିଲା। ସେପଟେ ଏହି ବ୍ଲକର ମାଣିକେରା ପଞ୍ଚାୟତ ଟାପରେଙ୍ଗ ଗାଁରେ ସ୍ଥାନୀୟ ସରପଞ୍ଚ ଗନ୍ଧର୍ବ ପୂଜାରୀ ଓ ଗ୍ରାମବାସୀ ୬ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ଏଥିମଧ୍ୟରେ ଚିତ୍ତରଞ୍ଜନ ଧରୁଆ ନାମକ ଜଣେ ଭଣ୍ଡ ବାବା ମଧ୍ୟ ସାମିଲ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ସେମାନେ କୌଣସି ପୂଜାର୍ଚ୍ଚନା ନିମନ୍ତେ ଟାପରେଙ୍ଗ ଗାଁକୁ ଯାଇଥିଲେ ବୋଲି ଜନମହଲରେ ଚର୍ଚ୍ଚାର ବିଷୟ ଜୋର ଧରିଛି ଏବଂ ପୂର୍ବରୁ ଏହି ପ୍ରସିଦ୍ଧ ମନ୍ଦିରରୁ ନଟରାଜ ମୂର୍ତ୍ତି ମଧ୍ୟ ଚୋରି ହୋଇଥିଲା ଓ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି ସ୍ଥାନୀୟ ସରପଞ୍ଚ କିମ୍ବା ଗ୍ରାମବାସୀ ଏବଂ ଆପୋଷ ସମାଧାନ ପାଇଁ ରହିଛି ଉଦ୍ୟମ ବୋଲି ଗ୍ରାମବାସୀ ସୂଚନା ଦେଉଛନ୍ତି।
ମୁଇଁ ଟାପରେଙ୍ଗ ଗ୍ରାମବାସୀ। ଆମର ଗାଁରେ ଦୁଇଥର ଗୋଟେ ଭ୍ୟାନ୍ ଆସିଥିଲା ରାତି 9:30 ବଜେ ଆଉ 12 ବଜେ। ରାତି 9:30 ବଜେ ଯେତେବେଳେ ଆସିଥିଲା, ଆମର ଗାଁ ଲୋକ ହେନ୍ତା କିଛି ଡାଉଟ୍ ନାଇଁ କରି ଛାଡ଼ିଦେଲୁ। ତାପରେ ରାତିରେ 12:30 ଯେତେବେଳେ ଆସିଲା, ଡାଉଟ୍ କରିକି ସେ ଭ୍ୟାନ୍କେ ଅଟକାନୁ। ଅଟକିକରି ରଖିଲା ପରେ ସବୁ ତଥ୍ୟ ଆଦାୟ କଲୁ। ଆଦାୟ କଲା ପରେ ଗୋଟେ ଏନ୍ତା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତାପରେ ସେ ପ୍ରୋବ୍ଲେମ୍କେ ନେଇକି ଯେତେବେଳେ ସେ ଆସାମୀମାନଙ୍କ ଠାରୁ ବୁଝିନୁ, ସେଟା ବି ସତ କଥା। ତାପରେ ସେ ଉର୍ଲାଦାନୀରେ ବି ଖବର ପହଞ୍ଚାନୁ। ଖବର ପହଞ୍ଚିଲା ପରେ ପ୍ରକୃତ ସତ କଥା। ତାପରେ ଆସିଲା ପରେ ସେ ଉର୍ଲାଦାନୀ ଲୋକ ଆସିଲା ପରେ ବି କଥାଟା କମ୍ପ୍ରମାଇଜ୍ କରି ଆମେ ତାଙ୍କୁ ହସ୍ତାନ୍ତର କଲୁ। ଆଉ ସେ ଲୋକ ଯେତେବେଳେ 9:30ରେ ପାରେ ଆଇଲେ, ଛାଡ଼ିଦେଲୁ। ତାପରେ 12:30ରେ ଯେତେବେଳେ ଆସିଲେ, ଫୁଲ୍ ଡାଉଟ୍ ହେଇଗଲା। ଯେନ୍ତା ଅଟକାନୁ। ଅଟକାଲା ପରେ ସେମାନେ ଅଟକିଲେ, ହେନ୍ତା କିଛି ପଲାପୁଲି ବି ନାହିଁ। ଅଟକିଲା ପରେ ସେମାନେ ଯେତେ ଯାଇଥିଲେ, ଗାଡ଼ି ଆଣିଲା, ଛାଡ଼ିଦେଲା ଆଉ ଗାଡ଼ି ପଲେଇଥିଲା। ଯେତେବେଳେ 12 ବଜେ ଆସିଲା, ସେମାନଙ୍କୁ ପଚରାଲା ପରେ ଏନ୍ତା ଏନ୍ତା ହେଇଛି, ଯାଇଛନ୍ ବୋଲା ସେ ଆସିଲା ପରେ ତୁମକୁ ଛାଡ଼ିଦେମୁ। ସେ ଗାଡ଼ି ଆସିଲା, ତାପରେ ଅଟକିଲା। ଯେନ୍ ଯାଇଥିଲେ ଉର୍ଲାଦାନୀ, ସେମାନେ ଫେରିଲା ପରେ ଟିକେ ବୁଝିନୁ, ହଁ ଘଟଣାଟା ଠିକ୍ ଆଉ ସତ୍। ତାପରେ ସେମାନଙ୍କୁ ଅଟକାନୁ, ଗାଡ଼ିକେ ଛାଡ଼ିଦେନୁ। ଗାଡ଼ି କିଛି ଭୁଲ ନା, ସେ ରିଜର୍ଭ ଆସିବାର ଲୋକ। ତାପରେ ତ ସତ୍ କଥା କିଛି ନାଇଁ କହୁଥେ, ଦୁଇ ଚାରି ପ୍ରକାର ଭେରାଇଟି ଭେରାଇଟି କଥା କହିଲା କି ଆମର ଟିକେ ସନ୍ଦେହ ଅଧିକ ବଢ଼ିଗଲା। ତାପରେ ଯେନ୍ ଯାଇଥିଲେ ଦୁଇ ଚାରି ଜଣ, ସେମାନେ ଫିରିଲା ପରେ କ୍ଲିଅର୍ ରିପୋର୍ଟ ପାଇନୁ ଯେ ହଁ, ପ୍ରକୃତ ଆମେ ଏନ୍ତା କାମ କରବା ଲାଗି ଯାଇଥିଲୁ। ତାପରେ ଏନ୍ତା କାମ ହେଇଛେ ଉର୍ଲାଦାନୀରେ ପଚାରନୁ, ହଁ ହେଇଛେ। ତାପରେ ସେନ ଲୋକ ଆସିଲା ପରେ ଆମେ ସେମାନଙ୍କୁ ହସ୍ତାନ୍ତର କରିଛୁ। ଆଉ ନା ଇମାନେ ଯେତେବେଳେ କହିଲେ, ଆମର ଦୁଇଟାକେ ପଠାନୁ। ତାପରେ ସେନିକେ ଉର୍ଲାଦାନୀ ମନ୍ଦିରକେ ପଠାଲା ପରେ ସେମାନେ ଟିକେ ରହସ୍ୟଟା ବୁଝିଲେ। ଡିଟେଲ୍ସ ବୁଝିଲା ପରେ କ୍ଲିଅର୍ କଥା ଆମକେ ଜଣାଲେ, ଯେନ୍ତା ଏମାନକେ ଅଟକେଇ କରି ରଖନୁ।
ଚିତ୍ତରଞ୍ଜନ ଧରୁଆ।
କେନ୍ ଗାଁ?
ମୋହନଗିରି।
ତୁମର ଯେନ୍ ମୂର୍ତ୍ତି ଚୋରଉଛନ୍, ଯେନ୍ ଉଦ୍ଦେଶ୍ୟଟା କାଣା ତୁମର ଏଇନେ?
ନାଇଁ, ପୂଜା କରବାର୍ ଲାଗି ଏକା ଇଏ କରିଥିଲୁ ଆଉ।
ମାନେ ତୁମେ ଯେନ୍ ଜାଗାରେ ବି ତ ମୂର୍ତ୍ତି ଆନିକରି ଇଏ କରିପାର, ମନ୍ଦିରରେ ଚୋରାବାର ଉଦ୍ଦେଶ୍ୟଟା କାଣା ଥିଲା?
ନାଇଁ, ସେନ୍ତା କିଛି ଏକା ଇଏ ନାଇଁ ଥାଇ, ତାମାନେ ପୂଜା କରବାର୍ ଲାଗି ଏକା ଉଦ୍ଦେଶ୍ୟଟା ଇଏ ଥିଲା, ଆଉ ଅଲଗା କିଛି ଧାରଣାଟା ଇଏ ନାଇଁ ଥିଲା।
କେତେ ଲୋକ ଥିଲ ଟିମ୍ରେ?
ଆମେ ସବୁ ଏକର 10 ଲୋକ ଆସିଥିଲୁ ଆଉ।
ନାଁଟା କହିପାରିବେ? 10 ଲୋକର ନାଁଟା କ'ଣ?
ସଦାଶିବ ଧରୁଆ, ରାଜକୁମାର ଭୋଇ, ନରେନ୍ଦ୍ର ଭୋଇ, ଗଜେନ୍ଦ୍ର ବାରିକ ଆଉ ଗଦାଧର ସାହୁ ଆଉ ଆମର ସଦାଶିବ ନାଥ ବାଲା ଇଏ କରିଥିଲେ, ଆଉ ମୁଁ ନିଜେ ଥିଲି, ଆଉ ଯିଏକି ଥିଲେ ଆଉ ଇଏ କୌତୁକ
ଡ୍ରାଇଭର।
କୌତୁକ ମାଝୀ ଆଉ ବିଶ୍ୱ। ଆମେ ଇଏ ଫୋର୍ ହ୍ୱିଲର୍ରେ ଆସିଥିଲୁ।
କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।